ଅତିଥି ତୁମକୁ ସ୍ୱାଗତମ। ତୁମ ଆଗମନେ ଏଇ ଅନୁଷ୍ଠାନ, ତୁମ ଆଗମନେ ଏଇ ଅନୁଷ୍ଠାନ, ନାଚେ ଆଜି ଛମ୍ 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 ଛମ୍। ସ୍ୱାଗତମ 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 ସ୍ୱାଗତମ, ହେ ଅତିଥି ତୁମକୁ ସ୍ୱାଗତମ।
ହସ୍ତଶିଳ୍ପ ବିକାଶ ଭୁବନେଶ୍ୱରରୁ। ତାଙ୍କ ପାର୍ଶ୍ୱରେ ଅଛନ୍ତି ରମେନ୍ଦ୍ର ସିହ୍ନା, ଯିଏକି ହସ୍ତଶିଳ୍ପ ବିକାଶର ଅଧିକାରୀ। ତାଙ୍କ ପାଖରେ ଅଛନ୍ତି ସୁବ୍ରଜିତ କର୍ମକର୍ତ୍ତା, ହସ୍ତଶିଳ୍ପ ବିକାଶର ଜଣେ ଅଧିକାରୀ। ଆମ ତାଙ୍କ ପାର୍ଶ୍ୱରେ ଅଛନ୍ତି ଆମ ସ୍କୁଲର ସଭାପତି ପ୍ରଶାନନ୍ଦ ପ୍ରଧାନ ମହୋଦୟ, ଆଉ ତାଙ୍କର ଡାହାଣ ପାର୍ଶ୍ୱରେ ବସିବେ ପୂର୍ଣ୍ଣଚନ୍ଦ୍ର, ଯିଏ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମ୍ପାଦକ। ସମସ୍ତଙ୍କୁ ମୁଁ ସୁମନ ମହାନ୍ତି ଭାଇ ଧନ୍ୟବାଦ। ସମସ୍ତଙ୍କୁ ମୁଁ ମଞ୍ଚାସୀନ ହେଇଥିବାରୁ ଧନ୍ୟବାଦ କରୁଛି। ଇଏ ହେଉଛି ପିପିଲିରେ ଥିବା ଜୟ ଜଗନ୍ନାଥ ଆପ୍ଲିକ ପ୍ରଡ୍ୟୁସର କମ୍ପାନୀର ଏକ କର୍ମଶାଳା। ଭାରତ ସରକାରଙ୍କର ଦ୍ୱାରା ଇଏ ଗୋଟେ ସ୍କୁଲରେ କରିବା ପାଇଁ କିମ୍ବା କଲେଜରେ କରିବା ପାଇଁ ମୋଦି ସରକାର ଇଏ ଗୋଟେ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି। ଏ ବିଷୟରେ କିଛି ଜଣେଇବା ପାଇଁ ମୁଁ ନିର୍ଦ୍ଦେଶକ ଆମର ଅଶୋକ ହୋତା ସାର୍ଙ୍କୁ କହୁଛି, ସେ ବିଷୟରେ କିଛି ଆୱାରନେସ୍ ବିଷୟରେ ସମ୍ୟକ ଧାରଣା ଦେବେ।
ବିଦ୍ୟା ମନ୍ଦିର ଏଇ ଜାଗାରେ ସବୁ ଅଛନ୍ତି ଆମ ଛାତ୍ରଛାତ୍ରୀମାନେ। ଗୌରବ ବିଷୟ ଯେ ଆମେ କ୍ରାଫ୍ଟ ଡେମନଷ୍ଟ୍ରେସନ ଏବଂ ଆୱାରନେସ୍ ପ୍ରୋଗ୍ରାମ, ଆମର ହସ୍ତଶିଳ୍ପର ଐତିହ୍ୟ, ପରମ୍ପରା ଏବଂ ତାର ଭୂମିକା, ତାର ପ୍ରାଧାନ୍ୟ ବିଷୟରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ତଥା ଲାଇଭ୍ ଡେମନଷ୍ଟ୍ରେସନ ପ୍ରୋଗ୍ରାମର ଆୟୋଜନ ହୋଇଛି ଆମର ହସ୍ତଶିଳ୍ପ ବିକାଶ କେନ୍ଦ୍ର, ବସ୍ତ୍ର ମନ୍ତ୍ରଣାଳୟ, ଭାରତ ସରକାର ଦ୍ୱାରା। ଏବଂ ଏହି ଶିଶୁ ମନ୍ଦିରର ଆମେ ସରସ୍ୱତୀ ଏବଂ ଦେବଦେବୀଙ୍କ ପ୍ରଦୀପ ପ୍ରଜ୍ୱଳନ କରି ଆମେ ଉଦ୍ଘାଟନ କରିଛୁ। ଆମର ପାଖରେ ଅଛନ୍ତି ଶ୍ରୀ ଅସିତ କୁମାର ପଟ୍ଟନାୟକ ଜୀ, ଯିଏ ମୁଖ୍ୟ ଅତିଥି, ଆମର ଜନପ୍ରିୟ ନେତା ଆମର। ତାଙ୍କୁ ଆମ ଡିପାର୍ଟମେଣ୍ଟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମ ପାଖରେ ଆମର ସରସ୍ୱତୀ ଶିଶୁ ମନ୍ଦିରର ଆଚାର୍ଯ୍ୟ ଏବଂ ସବୁ ଟିଚିଂ ଫ୍ୟାକଲ୍ଟି ସବୁ ଅଛନ୍ତି ଏବଂ ପ୍ରଧାନ ଆଚାର୍ଯ୍ୟ କଳ୍ପନା ପାଇକରାୟ ଏବଂ ଅନ୍ୟାନ୍ୟ ଟିଚିଂ ଫ୍ୟାକଲ୍ଟି ସମସ୍ତେ ଅଛୁ ଏବଂ ପ୍ରିୟ ଏଇ ସ୍କୁଲର ଛାତ୍ରଛାତ୍ରୀମାନେ, ଆମର ହସ୍ତଶିଳ୍ପ, ଆମର ସାରା ଭାରତ ବର୍ଷରେ ହସ୍ତଶିଳ୍ପ ମାନେ କ'ଣ ବୁଝୁଛୁ ଆମେ ବୁଝେଇଦେବୁ ଆଜି। ଯୋଉ ଛୋଟ କୁନି କୁନି ଛୁଆମାନେ ଅଛନ୍ତି, ଶିଶୁମାନେ ଅଛନ୍ତି ଏବଂ ଆମର ହସ୍ତଶିଳ୍ପ ଆମର ଐତିହ୍ୟ ଏବଂ ପରମ୍ପରା ସହିତ କେମିତି ଜଡ଼ିତ ଅଛି ଏବଂ ତାର ପ୍ରାଧାନ୍ୟ କ'ଣ, ତାର ଆମେ ଆଲୋଚନା କରିବା ଏବଂ ଆମେ କେମିତି ତିଆରି ହୁଏ ପ୍ରଡକ୍ଟ, ସେଟା ଗୋଟେ ଲାଇଭ୍ ଡେମନଷ୍ଟ୍ରେସନ ହେବ। ସମସ୍ତଙ୍କୁ ଆଉ ଥରେ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତେ ଶିଶୁ ଭାଇ ଓ ଭଉଣୀ, ଆମର ସବୁ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ କି ଆମ ଭାରତର ଭବିଷ୍ୟତ ନାଗରିକ, ଯେଉଁମାନଙ୍କର ମାଇଣ୍ଡ ଇଗ୍ନାଇଟେଡ୍ ମାଇଣ୍ଡ, ଆପଣଙ୍କର ଇଗ୍ନାଇଟ୍ ହେବ, ଯୋଉଟାକି ନିଜର ଲାଟେଷ୍ଟ ଟ୍ୟାଲେଣ୍ଟ ବାହାରିବ ଏବଂ ଆମର ହସ୍ତଶିଳ୍ପ ପ୍ରତି ଆଗ୍ରହ ପ୍ରକାଶ ହେବ ଏବଂ ଭବିଷ୍ୟତରେ ଏଇଟା ଆମର ପରମ୍ପରା କେମିତି ବଞ୍ଚି ରହିବ, ଶିଳ୍ପୀମାନଙ୍କର ଉନ୍ନତି ହେବ, ସେଥିରେ ଯୋଗଦାନ ଦେଇପାରିବେ। ଆଉ ମୁଁ ବିଶେଷ ଆଲୋଚନା କରୁନି, ପରେ ବିଶେଷ ଆଲୋଚନା ହେବ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା।
ମାଧ୍ୟମରେ, ଡେମନଷ୍ଟ୍ରେସନ ମାଧ୍ୟମରେ ଆମର ପ୍ରୋଗ୍ରାମଟି ସଫଳ କରିବା। ସମସ୍ତଙ୍କୁ ଆଉ ଥରେ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନମସ୍କାର।
ଆଶିଷ ପଟ୍ଟନାୟକ ମହୋଦୟଙ୍କୁ ସାର୍ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ମାନିତ କରନ୍ତୁ।
କରୁଛି ଆମର ଡାଇରେକ୍ଟର ଅଶୋକ କୁମାର ହୋତା ମହୋଦୟଙ୍କୁ ସ୍ୱାଗତ, ଫୁଲତୋଡ଼ା ଦେଇ ସ୍ୱାଗତ କରିବା। ଆଇଛନ୍ତି ପରମେନ୍ଦ୍ର ସିହ୍ନା, ତାଙ୍କୁ ମଧ୍ୟ ଉତ୍ତରୀୟ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ ପ୍ରଶାନ୍ତ ସାର୍ଙ୍କୁ। ସ୍ଥାପିତ ହୋଇଥିବା ଆମର ସୁବ୍ରଜିତ ସାର୍ଙ୍କୁ ସ୍ୱାଗତ କରାଯାଉ। ଉତ୍ତରୀୟ ମହୋଦୟଙ୍କୁ ଅନୁରୋଧ କରୁଛି, ସିଏ ତାଙ୍କୁ ଫୁଲତୋଡ଼ା ଉତ୍ତରୀୟ ଦେଇ ସ୍ୱାଗତ କରିବା ପାଇଁ। ଧନ୍ୟବାଦ। ମୁଁ ଅଶୋକ ସାର୍ଙ୍କୁ ଅନୁରୋଧ କରୁଛି, ପୁଣି ରସାନନ୍ଦ ସାର୍ଙ୍କୁ, ଆମର ସ୍କୁଲର ସଭାପତି, ତାଙ୍କୁ ଫୁଲତୋଡ଼ା ଉତ୍ତରୀୟ ଦେଇ ସ୍ୱାଗତ କରି। ଆଉ ଜଣେ ମୁଖ୍ୟ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାଷମୟୀ, ଚାରୁହାସମୟୀ ଚାରୁଭାଷମୟୀ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର, ତାଳତମାଳ ସୁଶୋଭିତ ତୀର। ପୂତପୟୋଧି ବିଧୌତ ଶରୀର, ତାଳତମାଳ ସୁଶୋଭିତ ତୀର। ଶୁଭ୍ରତଟିନୀ କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳଭୂଧର ମାଳା ସାଜିତ ରଙ୍ଗେ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳଭୂଧର ମାଳା ସାଜିତ ରଙ୍ଗେ। କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ